ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ପପୁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ଥମ୍ବନେଲ୍ର ଆବଶ୍ୟକତା। ଯେତେବେଳେ ଆପଣମାନେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓଟି ଆପଣମାନଙ୍କର ଭାଇରାଲ୍ ହେବ କି ନାହିଁ ତାହା ଡିପେଣ୍ଡ କରୁଛି ଆପଣଙ୍କର ଥମ୍ବନେଲ୍ ଉପରେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭାଇରାଲ୍ ହେଉଛି, ତାହେଲେ ସେଠାରେ 70%ରୁ ଅଧିକ ଆବଶ୍ୟକ ରହୁଛି ଥମ୍ବନେଲ୍ର। ଯେତେବେଳେ ଗୋଟେ ପ୍ରଥମେ ନୂଆ ୟୁଜର୍ ଆପଣମାନଙ୍କ ଭିଡ଼ିଓଟି ସେତେବେଳେ ୟୁଟ୍ୟୁବରେ ଅନ୍ କରୁଛି, ଅନ୍ କରିସାରିଲା ପରେ ଯେତେବେଳେ ସେ ନୂଆ ନୂଆ ଭିଡ଼ିଓ ଦେଖୁଛି, ସେତେବେଳେ ଆପଣମାନଙ୍କର ଭିଡ଼ିଓଟି ତା ସାମ୍ନାକୁ ଆସିଲା। ତାପରେ ସେ ଦେଖିବେ ଆପଣମାନଙ୍କର ଥମ୍ବନେଲ୍ଟି କେତେ ସୁନ୍ଦର। ଯଦି ଥମ୍ବନେଲ୍ଟି ଆପଣମାନଙ୍କର ଆଟ୍ରାକ୍ଟିଭ୍ ହେଇଛି, ତାହେଲେ ସେ ଆପଣଙ୍କ ଭିଡ଼ିଓଟି ଉପରେ କ୍ଲିକ୍ କରିବ। ଭିଡ଼ିଓଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ସେ ଦେଖିବ। ଯଦି ଆପଣମାନଙ୍କର ଥମ୍ବନେଲ୍ଟା ସେତେ ସୁନ୍ଦର ନ ହେଇଛି, ତାହେଲେ ସେ ଆପଣଙ୍କ ଭିଡ଼ିଓଟି ଦେଖିବ ନାହିଁ। ସେଥିପାଇଁ ଆପଣମାନଙ୍କର ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି, ସେତେବେଳେ ଆପଣମାନଙ୍କର ଆବଶ୍ୟକତା ରହୁଛି ବହୁତ କି ଆପଣମାନଙ୍କର ଥମ୍ବନେଲ୍ଟା ବହୁତ ସୁନ୍ଦର କରି ବନାନ୍ତୁ। ଯେତେବେଳେ ଆପଣ ସୁନ୍ଦର କରି ବନେଇ ପାରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓଟି ଭାଇରାଲ୍ ହେଇପାରିବ। ଯେତେବେଳେ ଆପଣମାନଙ୍କ ଭିଡ଼ିଓଟି ନୂଆ ୟୁଜର୍ ଆପଣମାନଙ୍କ ଭିଡ଼ିଓଟି ଦେଖିବେ, ଯେତେବେଳେ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ହେଇଥିବ, ସେତେବେଳେ ସେ ଆପଣଙ୍କ ଭିଡ଼ିଓଟି ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ଦେଖିବ। ଯେତେବେଳେ ଆପଣଙ୍କର ଭିଡ଼ିଓଟି ଦେଖିବ, ସେତେବେଳେ ଆପଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେବ। ଯଦି ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଉଛି, ତାହେଲେ ଆପଣମାନଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେବ। ସେଥିପାଇଁ ନିହାତି ଆବଶ୍ୟକ ରହୁଛି ଆପଣମାନଙ୍କର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବା। ଯଦି ଆପଣମାନେ ଥମ୍ବନେଲ୍ ସେତେ ସୁନ୍ଦର ବନେଇ ପାରୁଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓଟି ଭାଇରାଲ୍ ହେଇପାରିବ। ପ୍ରଥମେ ଯେତେବେଳେ ଆପଣ ନୂଆ ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆପଣଙ୍କର ସେତେ ସବସ୍କ୍ରାଇବର ନଥିବ, ତ ଆପଣମାନଙ୍କର ଭ୍ୟୁଜ୍ ଏତେ ଆସିବ ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ସୁନ୍ଦର ଥମ୍ବନେଲ୍ ବନାନ୍ତୁ। ଯଦି ଥମ୍ବନେଲ୍ ଆପଣମାନେ ସୁନ୍ଦର କରି ବନେଇ ପାରିଲେ, ଯେତେବେଳେ ଆପଣମାନଙ୍କର ଅଳ୍ପ ଫାଷ୍ଟ ୟୁଟ୍ୟୁବ୍ ଖୋଲିଥିବେ, ସେତେବେଳେ ଆପଣଙ୍କର ଇମ୍ପ୍ରେସନ୍ ବହୁତ କମ୍ ଯାଉଥିବ। ଯଦି 50, 100, 200 ଯେଉଁ ଇମ୍ପ୍ରେସନ୍ ଗଲା, ଯଦି ଇମ୍ପ୍ରେସନ୍ ଆପଣମାନେ ଯେଉଁ ୟୁଜର୍ଙ୍କ ପାଖକୁ ଆପଣଙ୍କ ଭିଡ଼ିଓଟି ୟୁଟ୍ୟୁବରେ ଶୋ କଲା, ସେଠି ଆପଣମାନଙ୍କର ଯଦି ଥମ୍ବନେଲ୍ଟା ସୁନ୍ଦର ନ ହେଇଥିବ, ତାହେଲେ ସେ ଆପଣଙ୍କ ଭିଡ଼ିଓକୁ ଦେଖିବ ନାହିଁ। ତ ସେଥିପାଇଁ ନିହାତି ଆବଶ୍ୟକ ରହୁଛି ଆପଣମାନଙ୍କର ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ହେବା ନିହାତି ଆବଶ୍ୟକ ରହୁଛି। ଯଦି ଆପଣମାନଙ୍କର ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ରହୁଛି, ତାହେଲେ ଆପଣମାନଙ୍କ ଭିଡ଼ିଓଟି ସେ ଦେଖିବେ। ଦେଖିଲା ପରେ ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେବ। ଯଦି ଭ୍ୟୁଜ୍ ଇନକ୍ରିଜ୍ ହେଉଛି, ତାହେଲେ ଆପଣମାନଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେବ। ସେଥିପାଇଁ ନିହାତି ଆବଶ୍ୟକ ରହୁଛି ଆପଣମାନଙ୍କର ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ହେବା। ଯଦି ଥମ୍ବନେଲ୍ ଆଟ୍ରାକ୍ଟିଭ୍ ରହୁଛି, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଇଂ ହେଇପାରିବ। ତ ସେଥିପାଇଁ ନିହାତି ଆବଶ୍ୟକ ରହୁଛି ଆପଣମାନଙ୍କର ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ କରିବା। ସେଥିଲାଗି ବହୁତ ଯଦି ନୂଆ ୟୁଜର୍ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣମାନଙ୍କର ପାଖାପାଖି 70% କି 80%ରୁ ଅଧିକ ଆବଶ୍ୟକ ରହୁଛି ଆପଣମାନଙ୍କର ଥମ୍ବନେଲ୍। ଥମ୍ବନେଲ୍ର ଗୁରୁତ୍ୱଟା ବହୁତ ରହୁଛି। ତ ସେଥିପାଇଁ ଆପଣମାନେ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ବନେଇବା, ଯେତେ ସୁନ୍ଦର ପାରିବେ ସେତେ ଆପଣମାନେ ଆଟ୍ରାକ୍ଟିଭ୍ ବନେଇବାକୁ ଚାହିଁବେ କି ଥମ୍ବନେଲ୍ଟା। ଯଦି ଥମ୍ବନେଲ୍ଟା ଆପଣଙ୍କର ଆଟ୍ରାକ୍ଟିଭ୍ ହେଇପାରିଲା, ତାହେଲେ ଆପଣମାନଙ୍କର ଭ୍ୟୁଜ୍ ଆସିପାରିବ। ଯଦି ଭ୍ୟୁଜ୍ ଆସିଲା, ତାହେଲେ ଆପଣମାନଙ୍କର ସବସ୍କ୍ରାଇବର ଆସିବ। ତ ସେଥିପାଇଁ ପ୍ରଥମେ ଆପଣମାନଙ୍କର ଥମ୍ବନେଲ୍ଟାକୁ ଠିକ୍ କରିବା ନିହାତି ଆବଶ୍ୟକ। ତେଣୁ ଥମ୍ବନେଲ୍ଟା ଆପଣମାନେ ଆଟ୍ରାକ୍ଟିଭ୍ କରିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ଆଜି ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।